ଏତ୍କି ବଡ଼ ଯାତ୍ରାଟା ଆସିଛି ନାଇଁ ଖାଇକିନା ପୁରା ପଳେଇବି। ଯେମିତି ଯାତ୍ରାକେ ଢୁକି ଯାଇଛି, ନାଲିଆ ବେଲୁନ କେ ଦେଖି ଦେଇଛି ଆଉ ଯାଇକିନା ପଚାରିଛି, କେତେ ଟଙ୍କା ନାଲିଆ ବେଲୁନ ଗା? କହୁଛି 50 ଟଙ୍କା। ବାଙ୍ଗା ମୋର 50 ଟଙ୍କା ତ ଯାତ୍ରା ଦେଖାଟା ହେଇଛି। ମୁଁ ଯାଇଥିଲି ଗୋ ଚାତରପାଣି ଟୁସୁ ଯାତ୍ରା କେ। ଆମର ସେଠି ହଉଥିଲା ଟୁସୁ ଯାତ୍ରା। ଖାଲି ନାଚି ନାଚି ପୁରା ଧୂଳି ଉଡେଇ ଦଉଥିଲି ଆଉ ଖାଲି ହାତ ଧରା ଧରି ତ ପୁରା ହେଇକିନା। ଆଉ ବାଙ୍ଗା ଟିକେ ବୁଲୁ ବୁଲୁ ତ ମୋର ସାଙ୍ଗ ସାଙ୍ଗରେ ମୁଇଁ ଭେଟ ହେଇଗଲି। ଆଉ ତାରପରେ ମୋର ସାଙ୍ଗ ସାଙ୍ଗରେ ମିଶିକିନା ଘୁରି ଘୁରି ତ ଆମେ ଯାତ୍ରାକେ ଦେଖନୁ ଆଉ ସବୁ ଯାତ୍ରାକେ ଟିକେ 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 କରି ଦେଖି ଦେଖି ପୁରେଇ ଦେନୁ। ବାଙ୍ଗା କି ଭିଡ ହେଇଥିଲା ଚାତରପାଣି ଯାତ୍ରାଟା ଏ ବର୍ଷ, ପୁରା ବବାଲ ହେଇଥିଲା। ଆଉ ଖାଲି ଲୋକ ଯୋଉ ଆସିଥିନେ, ମାନେ ସମସ୍ତେ ଖାଲି ଯୋଉ ନାଚୁଥିନେ, ପୁରା ସମସ୍ତେ ଖାଲି ଧୂଳି ଉଡେଇ ଉଡେଇ ନାଚୁଥିନେ। ତ ଆଉ ମୁଇଁ ଥିଲି ଯେ ମୋର ଚୁଟିକା ଟିକେ ଟିକେ ସଳକେଇ ଦଉଥିଲି, କି ପାଇଁ ନା ଧୂଳି ଉଡିକିନା ପୁରା ନାଲିଆ ହେଇଯାଉଥିଲା। ଏତେ ଜୋର ଯେ ଧୂଳି ଉଡଉଥିଲି ନାଚି ନାଚି। ଏଇ ଗୋ, ଏଇଟା ହଉଛି ଆମର ମାହାନ୍ତ ମାନଙ୍କର ସଂସ୍କୃତି ପରମ୍ପରା। ଆମର ବର୍ଷରେ ଥରେ ଆମର ଏମିତି ଯାତ୍ରା ମେଳା ହୁଏ। ଆଉ ଏଇଟା ହଉଛି ଆମର ମୁଖ୍ୟ ପର୍ବ। ଆମର ମହାନ୍ତ ମାନଙ୍କର ଭାଷା କି ଆମର ସଂସ୍କୃତି ଆଗକୁ ବଢେଇବା ପାଇଁ ଆମର ଏଇଟା ହଉଛି ଗୋଟେ ବଢିଆ ପ୍ରୟାସ। ଆପଣମାନଙ୍କୁ ଏ ପରମ୍ପରା କେମିତି ଲାଗିଲା, ମତେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣେଇବେ। ଆପଣମାନଙ୍କୁ ଆମର ମାହାନ୍ତ ପର୍ବ ବା ଏ ଟୁସୁ ଯାତ୍ରା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ହଉଛି ଆମ ଗାଁ ପାଖ ଚାତରପାଣିର ଟୁସୁ ମେଳା।